ସ୍ମୋକି ଫ୍ଲେଭରଟା ଆସୁଛି। ମାନେ ଇଏ ହେଉଛି ଓଭରଅଲ୍ ମେନୁର ଚାର୍ଟ। ବ୍ୟାକ୍ ସାଇଡ଼୍ରେ ବି ଅଛି, ଦେଖିନିଅନ୍ତୁ, ଆପଣମାନେ ପଜ୍ କରିକି ଦେଖିନେବେ। ହୋଟେଲର ଆମ୍ବିଆନ୍ସ କିଛି ଏମିତି ଅଛି, ହୋଟେଲ ଶାଳପତ୍ର। ତ ଇଏ ହେଉଛି ହୋଟେଲ ଶାଳପତ୍ରର ଭିତରର ଆମ୍ବିଆନ୍ସ। ତ ଆମେ ବର୍ତ୍ତମାନ ଅର୍ଡ଼ର ଦେଇଛୁ ବାମ୍ବୋ ଚିକେନ୍ ବିରିୟାନୀ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଭାଇଜାଗରେ ତ, ଭାଇଜାଗ ନୁହେଁ, ଆମର ଆରୁକୁରେ ମିଳେ। ମୁଁ କେବେ ସେଠି ଯାଇନି କି ଟ୍ରାଏ କରିନି, ଯେଉଁଠିକି ବେଶୀ ଫେମସ୍ ବାମ୍ବୋ ଚିକେନଟା। ଏଠି ଦେଖିବା କେମିତି ଲାଗୁଛି। ଏବେ ଖାଇବା, ଦେଖିବା କେମିତି ଲାଗୁଛି ବାମ୍ବୋ ଚିକେନ୍ ବିରିୟାନୀ। ଟିକେ ସାଉଥର ଇଏ ରହୁଛି, ଖଟା ହେଇକି ବିରିୟାନୀଟା। ଆସିଲା ସେରୁଆ କଚୁମ୍ବର, ମିଶେଇବା, ମିଶେଇ ଖାଇବା, ଦେଖିବା କେମିତି କ'ଣ। ପୁରା ସାଉଥର ବିରିୟାନୀ ଭଳିଆ ଲାଗୁଛି। ଖଟା ଖଟା ଟିକେ ଲାଗୁଛି, ବିରିୟାନୀର ପୁରା ଫ୍ଲେଭର୍ ଅଛି। ବାମ୍ବୋ ମାନେ ବାଉଁଶରେ ପୋଡ଼ୁନାହାନ୍ତି, ବିରିୟାନୀ କରିକି ବାଉଁଶ ଭିତରେ ପୋଡ଼ି ଦେଉଛନ୍ତି, ଖାଲି ଗରମ କରିକି ଆଣି ଦେଉଛନ୍ତି। ବାଉଁଶରେ ପୋଡ଼ା ହେବାର ଯେଉଁ ବିରିୟାନୀଟା, ତାର ଫ୍ଲେଭର୍ ଅଲଗା। କେମିତି ଲାଗୁଛି ବାପନ?
ବିରିୟାନୀ ଭଲ ଲାଗୁଛି। ମସଲା ଅଛି, ଭଲ ଲାଗୁଛି।
ସାଉଥର ଟାଇପ୍ର। ଆମ ଏପଟେ ଯେମିତି ମାନେ ଓନିଅନ୍ ବେଶୀ ପଡ଼ିଥାଏ ବୋଲି ଟିକେ ମିଠା ମିଠା ଥାଏ, ଏଇଟା ମିଠା ନାହିଁ, ଟିକେ ଖଟା ଖଟା ଲାଗୁଛି, ରାଗ ଲାଗୁଛି, ଭଲ ଲାଗୁଛି।
ବହୁତ ଦିନ ପରେ।
ଏ ବିରିୟାନୀଟା ଟିକେ ଅଲଗା ଟେଷ୍ଟ ଲାଗୁଛି। ନର୍ମାଲ ବିରିୟାନୀ ଲାଗେ, ଦମ୍ ବିରିୟାନୀ, ସେ ସେଇ ଟାଇପ୍ର ନୁହେଁ। ଇଏ ଟିକେ ଚାଉଳ ଗୁଡ଼ା ଟିକେ ନରମ ଲାଗୁଛି। ତ ବିରିୟାନୀର ଟେଷ୍ଟଟା ଯେଉଁଟା ପୁରା ସାଉଥ୍ ଷ୍ଟାଇଲ୍ରେ ଆସୁଛି। ମାନେ ଆମର ଏଇ ଯେଉଁ ଓଡ଼ିଶାରେ ଯେମିତି ସବୁ ବିରିୟାନୀ ମିଳେ, ଟିକେ ପିଆଜ ପଡ଼ିଥାଏ ମିଠାଳିଆ ଥାଏ, ଇଏ ସେମିତିଆ ନୁହେଁ। ସାଉଥର ଯେମିତି ଖଟା ରାଗ, ସେଇ ଟାଇପ୍ର ଟେଷ୍ଟ। ଡୋନା ବିରିୟାନୀ ଯେଉଁମାନେ ଖାଇଥିବେ ସେ ଜାଣିଥିବେ। ଟିକେ ଚାଉଳ ଟିକେ ନରମ ଅଛି, ଭଲ ଲାଗୁଛି। ଚିକେନ୍ ପିସ୍ ଗୁଡ଼ା ବି ବଢ଼ିଆ ସିଝିଛି, ପୁରା ଭଲ ଅଛି। ଅଣ୍ଡା ଦେଉନାହାନ୍ତି, ଅଣ୍ଡାଟା ଆମେ ଏକ୍ସଟ୍ରାରେ ମଗେଇଛୁ। ଖାଲି ଆପଣ ଏ ଯେଉଁ ସେରୁଆ ଆଉ କଚୁମ୍ବର ଏଇ ଦୁଇଟା ପାଇବେ, ଅଣ୍ଡା ସେମାନେ ଦେଉନାହାନ୍ତି। ଅଣ୍ଡାଟା ଆମେ ଏକ୍ସଟ୍ରାରେ ମଗେଇଛୁ। ଏଇ ଯେଉଁ ବିରିୟାନୀଟା ଦେଖୁଛନ୍ତି, ବାମ୍ବୋ ବିରିୟାନୀ, ୟାର ପ୍ରାଇସ୍ ଅଛି 299। କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି, ସ୍ପାଇସି।
ସ୍ପାଇସି ଟିକେ ଅଛି। ହଁ, ତ ଓଭରଅଲ୍ ବିରିୟାନୀଟା ଟିକେ ସ୍ପାଇସି ଅଛି, ବଟ୍ ଟେଷ୍ଟ ଭଲ, ଗୋଟେ ୟୁନିକ୍ ଟେଷ୍ଟ।
ବିରିୟାନୀ ଟେଷ୍ଟ ଭଲ ଲାଗୁଛି। ଖଟା ଖଟା ଟିକେ, ମିଠା ନାହିଁ, ଭଲ ଲାଗୁଛି।
ପୁରା ତ ସାଉଥ୍ ବିରିୟାନୀ। ଆଉ ଆପଣ ହାଇଦ୍ରାବାଦ, ବାଙ୍ଗାଲୋର, ଭାଇଜାଗ, ତାମିଲନାଡ଼ୁ ଯେଉଁ ପଟରେ ଖାଇଥିବେ, ଯେମିତି ବିରିୟାନୀ ସେଇ ଟାଇପ୍ର।
ଭଲ ଲାଗୁଛି।
ବାକି ଯଦି ବାମ୍ବୋଟା ଆଉ ଟିକେ ଭଲକି ପୋଡ଼ିଥାନ୍ତା ଚିକେନ୍, ସେ ବେଟର୍ ଲାଗିଥାନ୍ତା। ତ ବାକି ଯାହା ବି ଦେବେ ସବୁ ଶାଳପତ୍ର ଦେବେ, ପ୍ଲେଟ୍ ଉପରେ ଶାଳପତ୍ର ପକେଇକି ଦେବେ। ବାକି ବିରିୟାନୀଟା ଯେହେତୁ ମାନେ ବାଉଁଶ ଭିତରେ ପୁରା ହେଇକି ପୋଡ଼ା ହେଉଛି ଟିକେ, ତାହେଲେ ଟିକେ ସ୍ମୋକି ଫ୍ଲେଭରଟା ରହୁଛି, ଯେଉଁଟା ଭଲ ଲାଗୁଛି। ଚିକେନ୍ 3-4 ପିସ୍ ଭଳି ଦେଉଛନ୍ତି, ଆଉ ସବୁ ଚିକେନ୍ ଗୁଡ଼ା ଭଲ କୁକ୍ଡ ହେଇଛି, ପୁରା ବଢ଼ିଆ ସେ ସିଝିଛି, ଆରାମସେ ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମ ପୁଅ ଏଇ ଖାଉଛି, ତାକୁ ଏଠି କିଛି ରାଗ ଲାଗୁନି, କିନ୍ତୁ ସାଧା ଦେଲେ ତାକୁ ରାଗ ଲାଗିବ।
ଟିକେ ସ୍ପାଇସି ଟିକେ ଅଛି ନା?
ସ୍ପାଇସି ତାକୁ ଜଣାପଡ଼ୁଛି ନା, ତାକୁ ଏଠି ଜଣାପଡ଼ୁନି, କିନ୍ତୁ ସାଧା ଦେଉ ଏତିକି ରାଗରେ ସେ କାନ୍ଦି ପକେଇବ। ତ ଏଇଟା ହେଉଛି ହୋଟେଲ ଶାଳପତ୍ର, ଆପଣମାନେ ଆସି ଏଠି ଟ୍ରାଏ କରିପାରିବେ, ଭଲ ଅଛି ଯାହା ବି କରୁଛନ୍ତି। ଆମେ ତ ଆଉ କିଛି ଆଇଟମ୍ ଟ୍ରାଏ କରୁନୁ, ଖାଲି ବାମ୍ବୋ ଚିକେନ୍ ନେଇଥିଲୁ। ବାମ୍ବୋ ଚିକେନ୍ ବିରିୟାନୀ ଟେଷ୍ଟ ଓଭରଅଲ୍ ଭଲ ଅଛି। ଯେଉଁଟା ଯେଉଁ ସେରୁଆଟା ଦେଉଛନ୍ତି ସେ ବଢ଼ିଆ ଲାଗୁଛି।
ଟିକେ ବି ଟିକେ ଭାଇଜାଗ ଟାଇପ୍ ଲାଗୁଛି।
ଏଇ ଜିନିଷଟା ଭୁବନେଶ୍ୱରରେ ସବୁ ଜାଗାରେ ଆପଣ ପାଇବେନି। ଏଇ ଯେଉଁ ଜିନିଷଟା ଭୁବନେଶ୍ୱରରେ ସବୁ ଜାଗାରେ ଆପଣ ଦେବେନି। ଏଠି ଭଲ ଲାଗୁଛି। ବାକି ଏଠି ଜଣେ ମାଉସୀ ଅଛନ୍ତି, ସେ ବହୁତ ଭଲ ସର୍ଭିସ୍ ଦେଉଛନ୍ତି। ସବୁ କଷ୍ଟମର ପାଖକୁ ଯାଇ ପଚାରୁଛନ୍ତି କ'ଣ ଲାଗିବ, କ'ଣ ନାହିଁ, ଯେଉଁଟାକି ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ରେଷ୍ଟୁରାଣ୍ଟକୁ ଭଲସେ ଚଲେଇବା ପାଇଁ। ଆମର ତ ପାଖାପାଖି ସରିଗଲାଣି, ଆଉ ଖାଲି ଚିକେନ୍ ଗୋଟେ ପିସ୍, ଅଳ୍ପ ଟିକିଏ ରାଇସ୍ ବଞ୍ଚିଛି। ଯେଉଁ ଚିକେନ୍ ପିସ୍ ଗୁଡ଼ା ଦେଇଛନ୍ତି, ସେ ଯେମିତି ଟିକେ ଟିକେ ପୋଡ଼ା ପୋଡ଼ା ସ୍ମେଲ୍, ମାନେ ସାଇଡ଼୍ ଗୁଡ଼ା ଯେମିତି ପୋଡ଼ିଲା ଭଳିଆ ହେଇଛି, ଯାହାର ବଢ଼ିଆ ସ୍ମୋକି ଫ୍ଲେଭରଟା ଆସୁଛି। ଦେଖନ୍ତୁ, ଚିକେନ୍ ପିସ୍ ହେଲା, ରାଇସ୍ ହେଲା, ବଢ଼ିଆ ସ୍ମୋକି ଫ୍ଲେଭର ଗୋଟେ ଆସୁଛି। ତ ସାଙ୍ଗମାନେ, ଏଇପଟେ ଗଲେ ଯେଉଁ ଫାଷ୍ଟ କାଉଣ୍ଟରଟା ଦେଖାଉଛି, ଏଇଟା ତାଙ୍କର ରାତିରେ ଖୋଲା ରହେ, ରୋଲ୍ ଫୋଲ୍ ସବୁ କରନ୍ତି। ବାକି ଇଏ ରହିଲା ହୋଟେଲଟା, ଯେଉଁ ସୌଭାଗ୍ୟନଗର ଟ୍ରାଫିକ୍ ସିଗ୍ନାଲ୍ ଅଛି। ମୁଁ ଜାଣିନି ଏକ୍ଜାକ୍ଟଲି ଆପଣଙ୍କୁ, ସୌଭାଗ୍ୟନଗର 1242, 1241 ଲେଖା ହେଇଛି। ହୋଟେଲ ମୋଗଲାଇ ଜାଇକା ଦ ସନ୍ ରିଟ୍ରିଟ୍, ତାରି ଫ୍ରଣ୍ଟରେ ଏଇଟା ଅଛି ହୋଟେଲ ଶାଳପତ୍ର। ବାକି ଇଏ ରହିଲା ଆମର ବିଲ୍। ଚିକେନ୍ ଦମ୍ ବିରିୟାନୀଟା 500, ସରି, ବାମ୍ବୋ ଚିକେନ୍ ବିରିୟାନୀ 299 ପରେ 598। ଡବଲ୍ ଏଗ୍ ଆମଲେଟ୍ ଲେଖିଛନ୍ତି, ଆକ୍ଚୁଆଲି ସିଝା ଅଣ୍ଡା ଦୁଇଟା ଦେଇଥିଲେ, ଯାହାର ପ୍ରାଇସ୍ 50 ଟଙ୍କା ନେଇଛନ୍ତି, ଯେଉଁଟା ଟିକେ ଅଧିକା ହେଇଯାଇଛି। ବାକି ୱାଟରଟା 20 ଟଙ୍କା, ଓଭରାଲ୍ 668। ସାଙ୍ଗମାନେ, ଖାଇବା ତ ସବୁ କିଛି ଠିକ୍ଠାକ୍ ଥିଲା, ବାକି ଖାଲି ଅଣ୍ଡା ସିଝାର ପଇସାଟା ଟିକେ ଅଧିକା ନେଇଗଲେ। ଗୋଟା ଅଣ୍ଡା ଅଲମୋଷ୍ଟ ଲାଇକ୍ 25 ଟଙ୍କା ଲେଖେ ନେଲେ। ବାକି ସବୁ ଠିକ୍ଠାକ୍ ଥିଲା, ଖାଇବା ବହୁତ ଭଲ, ପ୍ରିପାରେସନ୍ ଭଲ, ସର୍ଭିସ୍ ବି ଭଲ। ଆପଣମାନେ ଏଠିକି ଆସିପାରିବେ, ଆସିକି ଟିକେ ଟେଷ୍ଟ କରିକି ଯେଉଁମାନେ ଖାଇଛନ୍ତି ଆମକୁ କମେଣ୍ଟରେ ଜଣାଇବେ, ଯେଉଁମାନେ ନ ଖାଇଛନ୍ତି ଆସିକି ଥରେ ଟ୍ରାଏ କରିକି ଯାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ଖୁସିର ଆଉ ଏକ ନୂଆ video. Till then, take care, bye, Jay Jagannath.